ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ? ଭିକାରୀ ହତାଶ, ନେତାଙ୍କ ନୌକା ବିହାର, କୁଆଡ଼େ ଗଲେ ସବୁ? ଆଉ ଶେଷ ଆଡ଼କୁ ଆଜ୍ଞା ଗଞ୍ଜି ଚିରିବି ମୁଁ ବିସର୍ଜନରେ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଭିକାରୀ ହତାଶ। ହୟ ଭାଇ, ଇଏ ଲମ୍ବା ଚଉଡ଼ା ଫାଇନ୍ ଆଦାୟ ପରେ ଗାଡ଼ି ଚାଳକମାନେ ତ ହତାଶ ହେଇ ପଡ଼ିଥିଲେ। ସରକାର ଟ୍ରାଫିକ୍ ନିୟମକୁ 3 ମାସ ପାଇଁ କୋହଳ କରିଦେଲା ପରେ ଯାଇକି ଟିକେ ନିଶ୍ୱାସ ମାଇଲେ। ଏବେ ଫେଣେ ଭିକାରୀମାନଙ୍କ ପାଇଁ କିଛି ଗୋଟେ ନିୟମ କାନୁନ ହେଇଗଲା କି? ହେ ପ୍ରଭୁ, ଇଏ ସଂସାରରେ ହେଉଛି କ'ଣ? ନା ମ ହେଉଛି ନ ହେଉଛି, ଟିକେ ଭୁବନେଶ୍ୱର କୋର୍ଟ ପାଖକୁ ଚାଲନ୍ତୁ, ଦେଖିବେନି କି? ଆରେ ହେଇ, ଏଠି ତ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଦିଶିଲେଣି। ହୟ ଭାଇ, ତମେ ଭିକାରୀ ଦେଖେଇବ କହିକି ଆମକୁ କ'ଣ ମନ୍ତ୍ରୀଙ୍କୁ ଦେଖେଇଲଣି? ତମ କଥାରେ କିଛି ବାଗ ବାଇସ ନାହିଁ, ବୁଝିଲ? ହଇରେ ନାରାୟଣ, କୋର୍ଟରେ କିଛି ନୂଆ ଚାମ୍ବର ଫାମ୍ବର ଉଦ୍ଘାଟନ ହେଲା କି? ମନ୍ତ୍ରୀ ମହୋଦୟ ସେୟାକୁ ଉଦ୍ଘାଟନ କରିବାକୁ ଆଇଛନ୍ତି ବୋଧେ। ଆ ନା ମ ଭାଇ, ମନ୍ତ୍ରୀ ଏଠି ହାଜିରା ପକେଇବାକୁ ଆଇଛନ୍ତି। ଗୋଟେ ପୁରୁଣା କେସ୍ରେ ସାର୍ଙ୍କ ନାଁ ଥିଲା ତ ସେଇଥିପାଇଁ। ଏ ମା ଦେଖବା, ତାମାନେ କେସ୍ରେ ଆଇଲେ ବି ଏଠି ଏମିତି ଫୁଲ ତୋଡ଼ା ଦିଆ ହେଇକି ଫଟୋ ଉଠାଇକି ସ୍ୱାଗତ କରାହେଉଛି। ଏ ନାଇଁ ମୋ ଭାଇ, ଏମିତିଆ ସୁଯୋଗ କ'ଣ ତମ ଆମ ପାଇଁ ନା କ'ଣ? ଏଇଟା ଖାସ ମନ୍ତ୍ରୀଙ୍କ ପାଇଁ। ଓ ହେଇ ଦେଖ, ଓକିଲ ସାର୍ କ'ଣ କହିଲେଣି ଶୁଣ।
ଆପଣଙ୍କ ପାଦ ଆଜି ନୁହଁ, ସବୁବେଳେ ଯଦି ଟିକେ ଟିକେ ମଝିରେ ମଝିରେ କେତେବେଳେ କେତେବେଳେ ଆସୁଛନ୍ତି ଓଡ଼ିଶା, ଯଦି ଆମର ଟିକେ ଏଠି ପାଦ ପଡ଼ନ୍ତା ଆଉ ଆପଣଙ୍କୁ ଆମେ ଟିକେ ଚା।
ଆପଣଙ୍କ ପାଦ ଏମିତି ପଡ଼ୁଥାଉ ଆଉ ଆମେ ଚା ଫା ଏମିତି ଦଉଥାଉ। ଆଉ ଭଲ କଥା କହୁଛନ୍ତି। ଆଉ କିଏ ଆପଣ ଟିକେ ଚା ଫା ଦେବେ ବୋଲି ନନା ଆମର କୋର୍ଟରେ ଚକ୍କର କାଟୁଥିବେ ନା କ'ଣ? ହଉ ଭାଇ, ନନା ବୋଧେ ଫର୍ମାଲିଟି ସାରିକି ପ୍ରସ୍ଥାନ କଲେଣି। ନା ମ, ଲୋକ କ'ଣ ତାଙ୍କୁ ସହଜରେ ଛାଡ଼ୁଛନ୍ତି କି? ଦେଖୁନ ଏ ସାମ୍ବାଦିକ ଭାଇ ଆମର।
ସାର୍,
କିଛି ଘଟଣା ମୁଁ ଜାଣିନି। ମୁଁ କୋର୍ଟରୁ ଡେଟ୍ ଅଛି, ନୋଟିସ୍ ପାଇଛି, ଆସିଛି। ଘଟଣା ଆପଣ ଅଭିଯୋଗକାରୀମାନଙ୍କୁ ପଚାରିବେ। ମ୍ୟାଟର is ସବଜୁଡ଼ିସ୍, କାରଣ ଏପରି କିଛି ଘଟଣା ଘଟି ନାହିଁ।
ସାର୍, ଆଉ ଗୋଟେ କଥା ହେଲା, ମାନେ ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଆଜି କ'ଣ ମାନେ ଆଇନକୁ ସମ୍ମାନ ଦେଇ ନା କ'ଣ?
ନ୍ୟାଚୁରାଲି ମୁଁ ଭାରତର ଜଣେ ନାଗରିକ, ମୋର ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଅଛି। I respect the law, I respect the constitution, I respect the court. ମୋତେ ଆସିବାକୁ ପଡ଼ିବ। Nobody is above law.
Sir, ଆଉ ଗୋଟେ କଥା, ଲାଷ୍ଟ ପ୍ରତିକ୍ରିୟା ହେଉଛି କ'ଣ, ମାନେ ଏଇଟା କିଛି ଭାବମୂର୍ତ୍ତିକୁ କିଛି ଗୋଟେ ଖରାପ?
ଦେଖନ୍ତୁ, ମୁଁ ଏ ବିଷୟରେ କୌଣସି ବିଚଳିତ ନୁହେଁ। ଭାବମୂର୍ତ୍ତି ତିଆରି କରିବା ପାଇଁ ଚେଷ୍ଟା ବି କରେନି। ଭାବମୂର୍ତ୍ତିରେ ଆଘାତ ଆସିଲେ ବିଚଳିତ ନୁହେଁ। ଯାହା ସତ୍ୟ ତାର ବିଜୟ ହେବ। ସତ୍ୟମେବ ଜୟତେ ନା।
ପେଟ ପୁରିବା ଯାଏ ପ୍ରଶ୍ନ ପଚାରି ପଚାରି ଛାଡ଼ିଲା ବେଳକୁ ସିଆଡ଼ୁ ଆମର ଜଣେ ଭଉଣୀ ଠିକ୍ ଜାଗା ଦେଖିକି ହାତ ବଢ଼େଇ ଦେଲେଣି। ଇଏ ଭଉଣୀ ବି ଠିକ୍ ଜାଗାରେ ଜଗିକି ଥିଲେ କି କ'ଣ, ଠିକଣା ବେଳକୁ ହାବୁଡ଼ିଗଲେ। ଆଉ ବୁଝୁନାହାନ୍ତି ଆଜ୍ଞା, କିଏ ମନ୍ତ୍ରୀଙ୍କଠୁ ପାଇବାର ଯେଉଁ ଆଶା, ସେଇଟା କ'ଣ ତମ ଆମ ଭଳିଆ ସାଧାରଣ ଲୋକ ପୂରଣ କରିପାରିବେ କହୁନାହାନ୍ତି ଆଜ୍ଞା? ମନ୍ତ୍ରୀ ତ ମନ୍ତ୍ରୀ, ପୁଣି କେନ୍ଦ୍ର ମନ୍ତ୍ରୀ। ଦେଖିବ ଏଇନେ ନନା ଆମର କେମିତି ଓଜାଡ଼ି ଦେବେ। ନା ଆମ ଭାଇ, ଓଜାଡ଼ିବେ କ'ଣ? ଇଏ କ'ଣ ବହେ ଖୋଜାଖୋଜି କଲେଣି, ଇଏ କେତେ ଏମିତି ଦେବେ କି? ଆମକୁ ଯାହା ଲାଗୁଛି ଇଏ ତ ବାବା ପାଟଶାଣୀଙ୍କଠୁ ବି ଆଜ୍ଞା ବଳିଗଲେ। କ'ଣ ମୋ ନନା, ଭଉଣୀ ଆମର ଏତେ ଆଶା କରିକି ହାତ ବଢ଼େଇଛନ୍ତି, ଆପଣ ଘଣ୍ଟେ ହେଲାଣି କାଗଜ ଫାଗଜ ଆଡ଼େଇକି ଖୋଜୁଛନ୍ତି। ଆମକୁ ଯାହା ଲାଗିଲାଣି ନନାଙ୍କର ଇଏ ଅବସ୍ଥା ଦେଖିକି ଇଏ ଭଉଣୀ ବୋଧେ ଓଲଟା ନନାଙ୍କୁ 50 100 ଦେଇଦେବେ କି କ'ଣ? ନବୀନ ବାବୁ ଏଇ ଜାଗାରେ ଥିଲେ ଏତିକି ବେଳକୁ ଗୋଟେ ଯୋଜନା କରିସାରନ୍ତେଣି, ଯେତିକି ସମୟ ନନା ଖୋଜିଲେଣି। ନୁହଁ, ଆପଣ ଖାଲି ଖୋଜୁଛନ୍ତି, ବୁଝିଲେ ନନା? ଅବଶ୍ୟ ସବୁ ଭୁଲ ଇଏ ଭଉଣୀଙ୍କର। କିଏ ଭଉଣୀ, ତମେ ଯଦି ମାଗିଲ ଦେଖି ଚାହିଁ ଲୋକକୁ ମାଗିଥାନ୍ତ ନା, ଆଉ ନନାଙ୍କୁ ମାଗୁଛ। ଆରେ ତାଙ୍କ ରେକର୍ଡ଼ ପା କହୁଛି ଜନମତ ଛଡ଼ା ତାଙ୍କ ପାଖରେ ଆଉ କିଛି ହିଁ ନାହିଁ। କ'ଣ କହିଲେ ଆଜ୍ଞା? ଏ ପାଖରେ ଗୋଟେ 500 ଟଙ୍କିଆ ନୋଟ ଥିଲା ଭଳିଆ ଦିଶିଲାଣି। ହଁ ମ, ଦିଶିଲେ ବି କ'ଣ ତାକୁ ଭିକରେ ଦେଇଦେବେ ନା କ'ଣ? ସତରେ ଭାଇ, ଯାହା ଲାଗିଲାଣି ଆଜି ଏ ଭଉଣୀ ହତାଶ ହେବେ। ନାଇଁ ନାଇଁ ଆଜ୍ଞା, ହତାଶ ହେବା ପୂର୍ବରୁ ପଛ ଆଡ଼ୁ କିଏ ଜଣେ ଭାଇ ବୋଧେ ନନାଙ୍କ ଆଡ଼କୁ 10 ଟଙ୍କାଟେ ବଢ଼େଇ ଦେଲେଣି। ବାସ୍ ବାସ୍, ନନା ନୋଟ ନେଲେ ଆଉ ଭଉଣୀକୁ ମଧ୍ୟ ଦେଇଦେଲେ। ଯାହା ହଉରେ ନାରାୟଣ, ପଛ ଲୋକ ଜଣକ ଆଜି ଇଜ୍ଜତ ବଞ୍ଚେଇ ଦେଲେ ନୁହଁ? ହଉ, ନନା ତ ଗଲେଣି, ଆମେ କାହିଁକି ରହିବା, ଚାଲନ୍ତୁ ଯିବା। ନା ମ, ଯିବା କୁଆଡ଼େ? ଏଠି ବି ନନା। ଆରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଇଏ ନନାଙ୍କର ମୌସୁମୀ ଚାଲିଛି, ଯୁଆଡ଼େ ଗଲେ ନନା। ଆଉ ନୁହଁ, ଆଲୋ ଆଲୋ, ନନା କ'ଣ ଏଠି ବୋଟରେ ବସିଲେଣି? କୁଆଡ଼େ ଯିବେ କି? ଆରେ ଦିଲ୍ଲୀ ଯାଇ ତ ପହଞ୍ଚିଗଲେ, ଆଉ ପୁଣି ନନାଙ୍କର କେଉଁ ଆଶା ଅଛି ବା? ଆଉ ନା ମ ନନା, ଏତେ କଷ୍ଟ କରିକି ଆପଣ କୂଳରେ ଲାଗିଛନ୍ତି, ଫେଣେ ପାଣିରେ ପଶୁଛନ୍ତି। ପାଣିରେ ଯଦି କିଏ ବିରୋଧୀ ଲୁଚିକି ଥିବେ? ହେ ନା ମ, ନନାଙ୍କୁ ତମେ କ'ଣ ଭାବିଲ କି? କୋଉ ଭଳିଆ ଧନୀ ପ୍ରାର୍ଥୀଙ୍କୁ ସେ ପାଣି ପେଇଦେଲେ ଦେଖିଲେ କି ନାହିଁ? ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ଇଏ କ'ଣ ନନାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଲେଣି? ସତରେ ଭାଇ, ହସିଲା ଭଳିଆ କଥା ଆଉ ନୁହଁ।
ହୟ ଭାଇ, ତମେ ନନାଙ୍କୁ ଆମର ଭୟ ଦେଖାଉଛ, ଲାଇଫ୍ ଜ୍ୟାକେଟ୍ ଦେଖାଉଛ, ପୁରୁଣା ଦୃଶ୍ୟ ତମର ମନେ ନାହିଁ ବୋଧେ। ତମେ ତାଙ୍କୁ ଖାଲି ଗାମୁଛା ଖଣ୍ଡେ ଦିଅ, ଦେଖିବ ନନା ଏଇନେ କେମିତି ପାଣିରେ ଖେଦିଯିବେ। ନାଇଁ ନାଇଁ ଭାଇ, ଆପଣ ଆଉ ଏତେ କଥା କୁହନ୍ତୁନି। କିଏ ସାର୍ ସିନା କେବେ ପୋଖରୀରେ ପହଁରି କୋଠଘର ଝାଡ଼ୁ ମାରୁଥିଲେ, ହେଲେ ଏବେ ପା ସିଏ ମନ୍ତ୍ରୀ, ତେଣୁ ତାଙ୍କ ଜୀବନ ଏଇନେ ଭାରି ମୂଲ୍ୟବାନ। ଏଇ ଦେଖୁନାହାନ୍ତି, ସୁରକ୍ଷା କର୍ମୀ ଭାଇ ବି ଆଜ୍ଞା ସାଙ୍ଗରେ ବସିଲେଣି। ଯାହା ଲାଗୁଛି ଆଜ୍ଞା, ବୋଟିଂ ମଜା ନେଇକି ନନା ଆମର ଭାରି ଖୁସି। ଆଉ ଖୁସି ହେବେନି? ଭୋଟିଂରେ ଜିତିକି ନନା ଆମର ବୋଟିଂ ମଜା ପାଉଛନ୍ତି ଟି, ନହେଲେ ଏଇନେ କୋଉ ପୋଖରୀ ଟ୍ୟୁବୱେଲରେ ଗାଧଉଥିଲେ ବି କେହି ଦେଖିନଥାନ୍ତେ। ହଉ, ନନା ଆମର ବୋଟିଂରେ ମଜା ନିଅନ୍ତୁ, କିନ୍ତୁ ଗାଁ ପୋଖରୀକି ନ ଭୁଲନ୍ତୁ। ଆମ ନନା ଏଠି, ସରି, ମାନେ ଆମ କେନ୍ଦ୍ରମନ୍ତ୍ରୀ ଏଠି ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟ ଏକ ଆମ୍ୟୁଜମେଣ୍ଟ ପାର୍କକୁ ଉଦ୍ଘାଟନ କରି ଯାଇଛନ୍ତି। ସେଇ ଯୋଗୁଁ ନିଜେ ବି ଟିକେ ବୋଟିଂ ମଜା ନେଉଛନ୍ତି। ଅବଶ୍ୟ ନନା ବି ଆମର କହିଥିଲେ ବାଲେଶ୍ୱରର ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ବିକାଶ କରିବେ, ତେଣୁ ସେ ତାଙ୍କର କରନ୍ତୁ। ଇଏ ଭାଇ, ଆମର ତ ବେଳ ନାହିଁ ବୋଟିଂ ଫୋଟିଂ ପାଇଁ, ବହୁତ କାମ ପଡ଼ିଛି, ତେଣୁ ଚାଲନ୍ତୁ ଅନ୍ୟତ୍ର ଯିବା। ବନ୍ଧୁ, ଏବେ ଫେଣେ ବାଲେଶ୍ୱର ଖାସି ମାଂସ ଆଣିବା। ହେ ଭାଇ, ଆରେ ଏଇଠି କ'ଣ ଜୋରେ ଗହଳି ଲାଗୁଛି, ଏଇଠି ବୋଧେ ଭଲ ଖାସି ମାଂସ ମିଳୁଛି। ଏ ନାଇଁ ହେ, ଆରେ ସେ ଖାସିକୁ ଛାଡ଼, ଇଆଡ଼େ କ'ଣ ହେଲାଣି ଆଗ ଦେଖ ମ। ଆରେ ଇଏ ବାଇମନ ପୁଣି କିଏ ବା? ଆରେ ଲୋକ ଏଠି କାହାକୁ ଗୋଟେ ଧରିଛନ୍ତି କିରେ? ଇଲୋ ମୋ ବୋଉ ଲୋ, କିଏ ଜଣେ କହିଲାଣି ମାଡ଼ ହବ କହିଦେ।
ମାଡ଼ ହବ ଦେଖ, କହିଦେ, ନହେଲେ ଘଟାଘଟ ଘଟାଘଟ ଚାଲୁ କରିଦବା ଆମେ।
କିରେ, କାହିଁକି ପିଟିବ? କିସ କଲେ ଇଏ ତମର? ଓ ହେଇ ମ ଦେଖ, ଇଏ ଭାଇ ବୋଧେ ପାଟି ପିଟଉନାହାନ୍ତି କି କ'ଣ? ଇଏ ଲୋକମାନେ କହିଲେଣି ମାଡ଼ ହଉନି ବୋଲି, ତୁ ଦେଖଉଛୁ କିରେ? ସତ କହ, ମାନିଯା।
ମାଡ଼ ହଉନି ବୋଲି ତୁ ଦେଖାଉଛୁ କି ବେ?
ବାସ୍, ଆଉ ସତ କଥା କହ, ପୁରା ମାନିଯା, ବାସ୍ ସରିଲା କଥା।
କେତେ ଜଣ ଥିଲ? ଓଇ, କେତେ ଜଣ ଥିଲ?
ନହେଲେ ସିଧା ବସିବ।
ମଲା ମଲା ଦେଖ ବା, ଆରେ ଇଏ କ'ଣ ଛେଳିଟାକୁ ଆଣି ତା କାନ୍ଧ ଉପରେ ବସେଇଲେଣି? ଆରେ ଭାଇ, ଇଏ ଘଟଣା କ'ଣ? ଓ ହେଇ ମ, ଆହୁରି ଦେଖ, ଇଏ ଭାଇ ବୋଧେ ଲାଜରେ ମୁହଁ ପୋତି ପକଉଛନ୍ତି। ଇଏ ଆଉ ଜଣେ ଭାଇ ତାଙ୍କ ମୁହଁକୁ ଟେକିକି ଦେଖେଇଲେଣି। ହେ ଭାଇ, ଆମକୁ ଯାହା ଲାଗୁଛି ଏ ଭାଇଙ୍କର ବୋଧେ ମାଙ୍ଗଳିକ ଦୋଷ ଅଛି, ଆଉ ସେଇ ଯୋଗୁଁ ଦୋଷ ଛାଡ଼ିବା ପାଇଁ ଛେଳି ସାଙ୍ଗରେ ବାହାଘର କରାହଉଛି କି କ'ଣ? ହେଲେ ଭାଇ, ଇଏ ତ ବର ବେଶ ହେଇନାହାନ୍ତି, ୟାଙ୍କ ଜାତକରେ ତାହେଲେ କୋଉ ଦୋଷ ଅଛି କି? ବନ୍ଧୁ, ଭାଇଙ୍କର ଦୋଷଟା ଟିକେ ଅଲଗା ପ୍ରକାର, ମାନେ ଭାଇଙ୍କ ଜାତକରେ ଚୋରି ଦୋଷ ଅଛି ଆଜ୍ଞା। ଗାଁରେ ପଶିକି ଏ ଛେଳିକୁ କୁଆଡ଼େ ଚୋରି କରୁଥିଲେ ବୋଲି ଆମେ ଶୁଣିଲୁ ଆଜ୍ଞା। ତେଣୁ ଗାଁ ଲୋକମାନେ ମିଶି ତାଙ୍କୁ ଛେଳି ଭଳିଆ ବାନ୍ଧି ପକେଇଛନ୍ତି। ହେଇ, ଖାଲି କ'ଣ ବାନ୍ଧିଛନ୍ତି, ଛେଳିକୁ ଆଣିବି ତା ପିଠିରେ ବସେଇଲେଣି। ଆଉ ଛେଳି ଖାଇବାକୁ ମନ କରିଥିଲ, ଖାଅ ଏବେ, କେତେ ଖାଉଛ ଖାଅ। ଇଏ ଛେଳି ବି ୟାଙ୍କ ଅବସ୍ଥା ଦେଖିକି କହୁଥିବ, କାହିଁକି ଏମିତି କଲୁରେ ନାରଣ। ହୟ ଭାଇ, ତମର ଷ୍ଟାଣ୍ଡାର୍ଡ ନାହିଁ କି ଛେଳି ଚୋରି କରିକି ଧରା ପଡ଼ୁଛ? ତମ ନାଁ କ'ଣ କହିଲ ଟିକେ? ଆ ନା ମ, ଆମେ କାହିଁ ପଚାରିବୁ, ଲୋକମାନେ ପଚାରୁଛନ୍ତି, ଶୁଣୁନାହାନ୍ତି।
ନା କିସ?
ସତ କଥା କହିଦେ।
ତାକୁ ମାଡ଼।
ହେଲେ ବନ୍ଧୁ, ଭାଇ ଆମର କିଛି କହୁନାହାନ୍ତି। ଓ ହେଇ ମ, କିଏ ଜଣେ ଭାଇଙ୍କ ହାତର ଚିତା କୁଟାକୁ ଦେଖିକି କହିଲେଣି, ଇଏ ହାତରେ ବିଜୁ ଲେଖା ହେଇଛି, ସେ ହାତରେ ମମତା।
ବା, ହାତ ଦେଖା, ଇଆଡ଼େ ହାତ ଦେଖା। ବିଜୁ, ମମତା। ତା ନା ବିଜୁ। ସେଟା ବିଜୁ ଲେଖା ସେପଟର, ସେଟା ମମତା ତା ସ୍ତ୍ରୀ।
ଆଲିଓ, ଏକଥା ଶୁଣିକି ଭିଡ଼ ଭିତରୁ କିଏ ଜଣେ କହିଲେଣି କି ତୁ ବାହାସୁଆ ହେଇକି ଏଇ ସୁମା କରୁଛୁ ନା? ହଁ ମୋ ଭାଇ, ତମେ ବି କି କଥା କହୁଛ କହିଲ? ଆରେ ବାହା ହେଇଛୁ ବୋଲି କ'ଣ ଆମର ଛେଳି ଖାଇବାକୁ ମନ ହବନି ନା କ'ଣ? ନେଇ ଯାଇଥିଲେ ଏଇନେ ଘରେ ତିଅଣ କରିକି ଖାଇଥାନ୍ତେ। ହେଲେ କ'ଣ କରିବା ଆଜ୍ଞା, ବେଳ ଖରାପ, ଧରା ପଡ଼ିଗଲ।
ବାଘ ଆଜି ମେ ମେ ହେଇଛି ଛେଳି, ନାକ ଆଜି ସେ ସେ ଧମଣା ଭଳି। ବାଘ ଆଜି ମେ ମେ ହେଇଛି ଛେଳି, ନାକ ଆଜି ସେ ସେ।
ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଆମ ଲୋକଙ୍କୁ କିନ୍ତୁ ଧନ୍ୟବାଦ, ଧରିଛନ୍ତି, ବାନ୍ଧିଛନ୍ତି, ହେଲେ ମରାମରି କରୁନାହାନ୍ତି ନୁହଁ। ହଉ ଭାଇମାନେ, ଯାହା କଲ କଲ, ଏବେ ଇଏ ଛେଳି ଖିଆଳିଙ୍କୁ ପୋଲିସ ଜିମା ଦିଅନ୍ତୁ, ଆଇନ ସବୁ ବୁଝିବ ଆଜ୍ଞା। ଆମେ ବ୍ରେକ୍ ନେଇଯାଉଛୁ।
ମର୍ଦ ପୁଅ ଛକା ହେଇ ମାରୁଛି ଦେଖ ତାଳି, ଧିନାକ ତାକିଡ଼ି ଥେଇ ଧିନାକ ତାକିଡ଼ି ଥେଇ ଧିନାକ ତାକିଡ଼ି। ଦିଅ ଦିଅ ହରି ବୋଲ ପକା ହୁଳ ହୁଳି ହା। ଦିଅ ଦିଅ ହରି ବୋଲ।
ହସ କଥା, ହସ କଥା ପଠେଇଛନ୍ତି ବୁଲୁ ପଟ୍ଟନାୟକ, ଘସିପୁର ଆନ୍ଦପୁରରୁ। ହରି ମଉସା ଆମର ବୟସ 80 ଟପିଲାଣି। ଥରେ ସେଲୁନକୁ ଯାଇକି ଚେୟାରରେ ବସି ପଡ଼ିଲେ। ମଉସାଙ୍କ ମୁଣ୍ଡରେ ମାତ୍ର 10-12ଟି ଚୁଟି ଦେଖିକି ସେଲୁନ୍ ବାଲା କିଛି ବୁଝିପାରିଲାନି ଆଜ୍ଞା, କ'ଣ କରିବ। ପଚାରିଲା, ମଉସା ୟାକୁ କାଟିବି ନା ଗଣିବି? ମଉସା କହିଲେ, ନାହିଁ ରେ ବାପା, ଟିକେ କଲର୍ କରିଦେ, ଆଜି ଓଲ୍ଡ ଷ୍ଟୁଡେଣ୍ଟ ମିଟିଂ ଅଛି ତ କଲେଜରେ, ସେଇଠିକି ଯିବି। ହଁ, ଭଲ ବ୍ରାଣ୍ଡର କଲର୍ଟା କରିବୁ, ଏ ଲୋକାଲ ବ୍ରାଣ୍ଡ ରଙ୍ଗଟା ମୋ ଚୁଟି ଉପୁଡ଼ି ଯାଉଛି। ଭାଇ, ମଉସାଙ୍କ କଥା ଶୁଣି ସେଲୁନ୍ ବାଲା ବି ଆଜ୍ଞା ଭାବିଲା, ଗାର୍ଡେନରେ ତ କିଛି ନାହିଁ, ଇଏ ମଉସାଙ୍କ ମନ ଏତେ କାହିଁକି ହାଇ ପାଇଁ? ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା। ଇଏ ଭାଇ କ'ଣ କହିଲେ? କାହା ଦେହ ଖରାପ ହେଇଛି ଦେଖିବାକୁ ଯିବା? ଆରେ ଭାଇ, କଥାଟା ବୁଝୁନାହାନ୍ତି, ଆମେ କେତେ ଦିନ ହେଲାଣି ସେଠିକି ଯାଇନୁ, ତେଣୁ ଏମିତି ଜଷ୍ଟ ବାହାରିଛୁ। ଆଉ ଆପଣମାନେ ଯଦି ଆମ ସାଙ୍ଗରେ ଯିବାକୁ ଚାହୁଁଛନ୍ତି ଚାଲନ୍ତୁ। ଆରେ ଭାଇ, ବୁଲିବାଲିକି ପଳେଇ ଆସି ଆମ ସାଙ୍ଗରେ କ'ଣ ଅସୁବିଧା? ଏଇ ହେଇଗଲା ତ, ଆଉ ଭିତରକୁ ଚାଲନ୍ତୁ ଆଜ୍ଞା। ବାহ, କେତେ ରୋଗୀ ଅଛନ୍ତି! ଯା ଆଉ ଲୋକେ ଆମର ଏଥର ସରକାରୀ ମେଡ଼ିକାଲକୁ ଭରସା କଲେଣି। ଆଉ ହଇରେ ନାରାୟଣ, ଆରେ ଏଠି ତ ଖାଲି ରୋଗୀ ଅଛନ୍ତି, ହେଲେ ଭୋଗୀ ସରି ଡାକ୍ତର କାହାନ୍ତି ବା? ହଇଆ ଭାଇ, ତମେ ଭଲ କଥା ପଚାରୁଛ। ସରକାରୀ ମେଡ଼ିକାଲରେ ରାତିରେ କୋଉଠି ଡାକ୍ତର ଥାଆନ୍ତି ନା ଏଠି ଖୋଜୁଛ? ଆପଣ କହିବେ ତାହେଲେ ନର୍ସ କୁଆଡ଼େ ଗଲେ, କାହିଁ ସେମାନେ ତ ଦିଶୁନାହାନ୍ତି? ମଲା, ଦିଶିବେ କେମିତି, ତାଙ୍କ କୋଠରୀରେ ପା ତାଲା ଝୁଲୁଛି। ଇସ୍, ମାରିଦେଲୁରେ ନାରାୟଣ। କିରେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ସେଇଟା ଆମେ ଚଳେଇ ଦେବୁ, ପୁଣି ନର୍ସ ବି ନାହାନ୍ତି, କେମିତି କ'ଣ ହେବ? କିରେ, ରୋଗୀ ତାହେଲେ ମେଡ଼ିକାଲ ଆସିବେ କାହିଁକି କହୁନାହାନ୍ତି ଆଜ୍ଞା? ଔଷଧ ଦୋକାନରୁ ତ କିଣିକି ନେଇକି ଖାଇଦେଇକି ଘରେ ଶୋଇପଡ଼ିବେ ବେଟର। ନାଇଁ ଭାଇ, ତମେ ଏତେ ଗାଳି କରନି। ଦିଦି ଥିଲେ, ଜଷ୍ଟ ଏଇ ଘଣ୍ଟା ହେବ ସର୍ଜରୀ ୱାର୍ଡ଼କୁ ଯାଇଛନ୍ତି। ମଲା, ଆମେ କାହିଁକି କହିବୁ, ଭାଇ କହୁଛନ୍ତି ଶୁଣୁନାହାନ୍ତି।
ନା, ଦିଦି ଟିକିଏ ପୂର୍ବରୁ ସେ ଆମକୁ କହିଗଲେ ଯେ ଆଉ ଯଦି କେହି ପେସେଣ୍ଟ ଖୋଜନ୍ତି ଆଉ କହିବ ଦିଦି ଯାଇଛନ୍ତି ସର୍ଜରୀ ୱାର୍ଡ଼କୁ।
କିଏ ଭାଇ, ସବୁ ୱାର୍ଡ଼ରେ ତ ଦିଦି ଥାଆନ୍ତି, ତାଙ୍କର ତ ଏଇ ୱାର୍ଡ଼, ସେ ସର୍ଜରୀ ୱାର୍ଡ଼କୁ କାହିଁକି ଗଲେ?
ଆମେ ତ ଜାଣିନୁ, ଆମେ ତ ଆଜି ପେସେଣ୍ଟ ନେଇକି ଆଇଛୁ, କିନ୍ତୁ ସେ ତାଙ୍କର ଆମେ କହିଲୁ ତାଙ୍କର କ'ଣ କୌଣସି ଇମର୍ଜେନ୍ସି କାମ ଥିବ, ଯାଇଛନ୍ତି, କ'ଣ କରୁଛନ୍ତି ବୋଧେ ଏଇଆ।
ଯଦି ଏଇ ଟାଇମ୍ରେ କାହାର ସାଲାଇନ୍ ଫାଲାଇନ୍ ସରିଯିବ ତାହେଲେ କ'ଣ ହେବ? ଭାଇ, ଆମ ଦିଦି କ'ଣ ସେ ଅଡ଼ୁଆ ଛାଡ଼ିକି ଯିବେ ନା କ'ଣ? ତା ବ୍ୟବସ୍ଥା ବି କରିଦେଇକି ଯାଇଛନ୍ତି। କେମିତି କ'ଣ? ଇଏ ଭାଇ କହୁଛନ୍ତି ଶୁଣୁନାହାନ୍ତି।
ହଁ, ସାଲାଇନ୍ ସରିଯାଇଛି। ସିଏ ଆଗୁଆ ଚାଲାକି ହେଇକି ସାଲାଇନ୍ କାଟି ଦେଇକି ଚାଲିଯାଇଛନ୍ତି। ବାଇଚାନ୍ସ କାଳେ ବ୍ଲଡ଼ ପଳେଇ ଆସିବ, ଭଲ ମନ୍ଦ କରିବ, ତାମାନେ ସେ ଆଗୁଆ କାଟି ଦେଇକି ପଳେଇ ଯାଇଛନ୍ତି। ଏ ବାବୁଙ୍କର ଗୋଟେ ଝିଅ, ସେ ଏଇ ପଡ଼ିଛି ବେଡ଼ରେ, ସାଲାଇନ୍ ସରିନାହିଁ, ଅଥଚ କାଟି ଦେଇକି ଯାଇଛନ୍ତି। ସେ ଆସିବା ଲେଟ୍ ହେବ।
ସାଲାଇନ୍ ସରିବା ଆଗରୁ କାଢ଼ି ଦେଇକି ପଳେଇଛନ୍ତି।
ମୁଁ ସେଇଟା କହିପାରିବିନି।
ଆଉ ବୁଝୁନାହାନ୍ତି ଆଜ୍ଞା, ନ କାଢ଼ିକି ଯଦି ପଳେଇବେ, କେତେ ଲୋକ କେତେ ରଡ଼ି ଛାଡ଼ିବେ, କିଏ ସେଗୁଡ଼ା ସମ୍ଭାଳିବ? ଏ ଭାଇ, ତମେ ଆଉ ଏତେ କଥା କୁହନି ମ। ସେ ନର୍ସ ହେଲେ ବୋଲି କ'ଣ 24 ଘଣ୍ଟା ତମକୁ ଜଗିକି ବସିବେ ନା କ'ଣ? ତାଙ୍କର ଟିକେ ଚାଟ ଗୁପଚୁପ ଖାଇବାକୁ ଇଚ୍ଛା ହେଇଥିବ କି କାହା ସାଙ୍ଗରେ ଟିକେ ଦୁଃଖ ସୁଖ ହେବାକୁ ଇଚ୍ଛା ହେଇଥିବ, ସେ ଯାଇଥିବେ। ତମେ ଯଦି ଚାହୁଁଛ ତମକୁ 24 ଘଣ୍ଟା ସିଷ୍ଟର ଜଗିକି ରୁହନ୍ତୁ, ତମେ ପ୍ରାଇଭେଟ ମେଡ଼ିକାଲ ଯାଉନ, ମାଗଣାରେ ଏତେ ସୁବିଧା କାହିଁ ଖୋଜୁଛ ବା? ସତରେ ଭାଇ, ଆମ ରାଜ୍ୟ ସରକାରଙ୍କର 5Tଟା ଏଇଠି ପୁରା ଫୁଲ୍ ଫର୍ମରେ କାର୍ଯ୍ୟକାରୀ ହେଉଛି। ଆମେ ତ ଭାବୁଛୁ ସରକାରଙ୍କର 5T ସହିତ ଆଉ ଗୋଟିଏ ଟି ବି ଯୋଡ଼ିଦେଲେ ଭଲ ହୁଅନ୍ତା, ସେଇଟା ହେଉଛି ଟି ଫର୍ ତାଲା। ଛାଡ଼ନ୍ତୁ ଆଜ୍ଞା, ଆମର ବି ଟି ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି, ଚାଲନ୍ତୁ ଏଠୁ ପଳେଇବା।
ସବୁ ଏଠି ରଙ୍ଗ ଟ୍ରାକ୍, ରଙ୍ଗ ନମ୍ବର।
ଚାଲନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବା। ଏଇଠି ତ ହେଇଗଲା। ଆଉ ଚାଲନ୍ତୁ ଆଜ୍ଞା, ଭିତରକୁ ଯିବା, ଦେଖିବା। ସେଠି ତ ତାଲା ପଡ଼ିଥିଲା, ଏଠି କ'ଣ ହେଇଛି ଆଜ୍ଞା? ଏଠି ମେଲା, ଖାଲି କ'ଣ ମେଲା, କାନ୍ଥରୁ ଛାଡ଼ୁଛି ଛେଲା। ହେଇ ଦେଖୁନାହାନ୍ତି ସେ ଭାଇ କେମିତି କଲମଟାକୁ ଧରିକି ପୁଣି ଛଡ଼େଇ ଚାଲିଛନ୍ତି। ହଁ ଭାଇ, ଭଲିକି ଛଡ଼େଇ ଦିଅ, ଲାଗିଥିବା ସବୁ ଦାଗ ଛାଡ଼ି ଯାଉ। ବନ୍ଧୁ, ଇଏ ଛେଲା ଛାଡ଼ୁଥିବା ପ୍ରକୋଷ୍ଠ ପୁଣି ଖୋଦ୍ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର। ଆପଣ କହିବେ ଇଏ ରଙ୍ଗ ଛଡ଼ା ଘରେ କ'ଣ ଆମ ମ୍ୟାଡ଼ାମ୍ ବସି କାମ କରୁଛନ୍ତି? ହଁ ମୋ ଭାଇ, ଆମର ତ ସ୍କୁଲରେ ପାଣି ଗଳୁଛି, ଆଉ ଏଠି ଛେଲା ଛାଡ଼ିଲା ଏମିତି କ'ଣଟା ଅସୁବିଧା ହେଇଗଲା? ସତରେ ନାରାୟଣ, ଏଠି କେତେ ଉନ୍ନତ ମାନର କାମ ହେଇଛି ସେଇଟା ଖାଲି ଆମେ ଭାବୁଛୁ। ଛାଡ଼ନ୍ତୁ ଆଜ୍ଞା, ଆମେ ସିଧାସଳଖ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ମ୍ୟାଡ଼ାମକୁ ଏକଥା ପଚାରିଦେବା।
2 ବର୍ଷ ହେଲାଣି ଏମିତି ଦେଖୁଛୁ, ଆପଣଙ୍କର ପଛଠାରୁ ଆରମ୍ଭ କଲେ।
ହେ ପ୍ରଭୁ, 2 ବର୍ଷ ହେଲାଣି ଏମିତି ଅବସ୍ଥା ଅଛି, ସଜଡ଼ା ହଉନି। ନିମ୍ନମାନର କାମ ହେଇଛି କି ମ୍ୟାଡ଼ାମ?
ହଁ, ଏଇଟା ହେଇ ଟିକେ ଟିକେ ଭାଙ୍ଗି ଯାଇଛି, ଛାଡ଼ି ଯାଇଛି, ହେବା ଦରକାର। ତା ଛଡ଼ା ଆମର ତ ଏପଟେ କୋଷ୍ଟାଲ ବେଲ୍ଟ, ଏଇ ଯେଉଁ ଏଠୁ ଟିକେ ସାଲାଇନ୍ ଏଇଟା ନା, ସେ ତେଣୁ ଟିକେ ଶୀଘ୍ର ଡ୍ୟାମେଜ୍ ହେଇଯାଉଛି ଆଉ। ହଁ।
ଆଜ୍ଞା, ମ୍ୟାଡ଼ାମଙ୍କର କହିବା କଥା ଏଇଆ ଯେ ଏଇଟା ହେଲା କୋଷ୍ଟାଲ ବେଲ୍ଟ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ସେଇଥିଲାଗି ଲୁଣା ପବନ ଯୋଗୁଁ ଶୀଘ୍ର ନଷ୍ଟ ହେଇଯାଉଛି। ଆଉ ହଁ ମ୍ୟାଡ଼ାମ, ସବୁ ସେଇ ଲୁଣି ପବନର ପରା ଭୁଲ।
ଟକ୍କରେ ଟକ୍କା ଦେଇଗଲା ଧୋକ୍କା।
ହସ କଥା, ହସ କଥା ପଠେଇଛନ୍ତି ବଲାଙ୍ଗୀରରୁ ସୁରେଶ ବାଗ। ଜଣେ ମଦୁଆ ଫିଷ୍ଟ କରିବାକୁ ରାତିରେ ନିଜ ଘରୁ ଆଜ୍ଞା ଛେଳି ଚୋରି କଲେ। ରାତିରେ ମାଂସ ମାଂସ ଖାଇକି ଗୋଟେ ବୋବାଲିଆ ଫିଷ୍ଟ ସାରିକି ସକାଳୁ ସକାଳୁ ଯେତେବେଳେ ମଦୁଆ ବାବୁ ଆମର ଢଳିଢଳି ଘରକୁ ଫେରି ଦେଖିଲେ ଘର ଆଗରେ ଛେଳି ବନ୍ଧା ହେଇଛି, ମୁଣ୍ଡ କାମ କଲାନି। ମଦୁଆ ଜଣକ ଆଶ୍ଚର୍ଯ୍ୟ ହେଇକି ନିଜ ସ୍ତ୍ରୀକୁ ଡାକିକି କହିଲେ, ହଇଓ ଟିକେ ଇଆଡ଼କୁ ଆଇଲ। କହିଲେ ଇଏ ଛେଳି କୁଆଡ଼ୁ ଆଇଲା? ସ୍ତ୍ରୀ ରାଗି ଯାଇ କହିଲା, ଛେଳି କୁଆଡ଼େ ଆସିବ କ'ଣ? ଛେଳି କ'ଣ କୁଆଡ଼େ ଯାଇଛି? କାଲି ରାତିଠୁ ତ ଏଇଠି ବନ୍ଧା ହେଇଛି। ହେଲେ ଘରେ ସେ କୁକୁରଟା ଶୋଇଥିଲା, ତମେ ଗଲା ପରଠୁ ସେ କାହିଁ ଦର୍ଶନ ମିଳୁନି। ହେଇଠି ତମେ ତାକୁ ରାସ୍ତାଘାଟରେ କୋଉଠି ଦେଖିଛ କି? ବ୍ରେକ୍ ନେଇଯାଆନ୍ତୁ ଆଜ୍ଞା। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଆଜ୍ଞା, ଭସାଣି ଦେଖିବା।
ଗଣେଶ ପୂଜା ଭସାଣି। ଏ ଭାଇ, କାମରେ ରହିକି ମଣିଷ ଗଣେଶ ପୂଜା ଟିକେ ଦେଖିପାରିଲାନି। ଏବେ ଚାଲନ୍ତୁ ଭସାଣିଟା ଦେଖିଦେଇକି ମନ ଶାନ୍ତି କରିଦେବା। ଓ ହେଇ ଲୋ, ଭସାଣି ବୋଧେ ଆରମ୍ଭ ହେଇଗଲେ କି କ'ଣ ଲାଗୁଛି। ଏଠି ବୋଧେ ଗୋଟେ କୃତ୍ରିମ ପୋଖରୀ ତିଆରି କରାହେଇଛି। ଯା ହଉ, ପୁରା ପରିବେଶ ଉପଯୋଗୀ ଭସାଣି। ଆଉ ହେଲେ ଭାଇ, ପୋଖରୀ ପରିବେଶ ଉପଯୋଗୀ ହେଲେ କ'ଣ ହବ, ପ୍ରକୃତି କ'ଣ ଛାଡ଼ି ହେଉଛି କି? ଦେଖୁନାହାନ୍ତି କ'ଣ ହେଲେଣି ଏମାନେ। ଆଲୋ ଆଲୋ, ଇଏ କ'ଣ? ଇଏ କ'ଣ ଗଞ୍ଜି ଚିରାଚିରି ହେଇଗଲେଣି? ହଇରେ ନାରାୟଣ, ଭସାଣିକୁ ନେଇକି ସାଇ ସାଇ ଭିତରେ ଗଣ୍ଡଗୋଳ ହେଲା କିରେ? ନା ମୋ ବନ୍ଧୁ, ଇଏ ଗଣ୍ଡଗୋଳ ନୁହଁ ବା, ଇଏ ସେଇ ଭସାଣି ମସ୍ତି। ମସ୍ତି ମାନେ ପୁରା ଧୁମଧାମ ଚିରାଚିରି ଏଠି। ହେଇ ଦେଖୁନାହାନ୍ତି, ଏ ଦି ଜଣ କ'ଣ ହଉଛନ୍ତି ଏଠି। ଓ ହେଇ ମ, ଖାଲି କ'ଣ ସିଏ କି? ଏ ପାଖରେ ଦେଖ, ଇଏ ଭାଇ ବୋଧେ ଅମଙ୍ଗ ହଉଛନ୍ତି କି କ'ଣ। ଇଆଡ଼ୁ ତିନି ଜଣ ମିଶିକି ତାଙ୍କ ଗଞ୍ଜିକୁ ଚିରୁଛନ୍ତି। ସତରେ ଭାଇ, ଇଏ କୋଉ ପ୍ରକାରର ଭକ୍ତି, କୋଉ ପ୍ରକାର ମସ୍ତି, ଆମ ମୁଣ୍ଡରେ କିଛି ପଶୁନି ଆଜ୍ଞା। ହୟ ଭାଇ, କ'ଣ ମିଳୁଛି ଏ ଚିରାଚିରିରୁ? କିଏ ଭାଇ, ଲୋକଙ୍କ ପାଖରେ ପିନ୍ଧିବାକୁ ପୋଷାକ ନାହିଁ, ଆଉ ତମ ପାଖରେ ଥିବା ଜିନିଷଟାକୁ ମସ୍ତି କରିକି ଚିରି ପକଉଛ। ଯାହା ତ ଉତୁପାତିଆ ନାଚକୁ ପରମ୍ପରା କରିସାରିଲଣି, ଏବେ ଲାଗୁଛି ଏ ଗଞ୍ଜି ଚିରାଚିରିଟାକୁ ତା ସାଙ୍ଗରେ ମର୍ଚ କରିଦେବ। ରାଣରେ ଭାଇ, ଗଣେଶ ମହାପ୍ରଭୁ ଆଜ୍ଞା ଆକୁ ଦେଖି ବାଇଆ ହେଇଯିବନି। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି, ଅତି ଦୁଃଖରେ ମଣିଷ ଏମିତି କରେ। କ'ଣ କହିଲେ? କୋଉ ଦୁଃଖ କିରେ? ଆମ ଗଣେଶ ପ୍ରଭୁ ବିଦାୟ ନେଉଛନ୍ତି ପା, ତେଣୁ ଆମକୁ ଦୁଃଖ ଲାଗୁଛି ଆଜ୍ଞା। ବନ୍ଧୁ, ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ହଉ, ଭାଇମାନେ ତ ଯାହା ଦୁଃଖରେ ଆଖି ଛଳ ଛଳ କରି କାନ୍ଦିଲେ ଦେଖିଲୁ, ଆଉ କାହା ଆଖି ଛଳ ଛଳ ହେଉଛି ଦେଖିବା। ନା ମ, ଆଉ ଛଳ ଛଳ ନୁହେଁ, ଏବେ ପୁରା ଖାଲି ପାଦ ଟଳମଳ। ଦେଖୁନାହାନ୍ତି, ଓ କି ଟଳ ଟଳ କିରେ। ଆରେ ହେଇ, ଏଠି ଗଣେଶ ଭସାଣି ହେଉଛି ନା ବାହାଘର ରୋଷଣୀ ବା? ଏମାନେ ତ କ'ଣ ପଙ୍କ କାଦୁଅରେ ଏକାଠି ଭାସିଲେଣି। ଆଉ ବୁଝୁନାହାନ୍ତି ଆଜ୍ଞା, କାଦୁଅରେ ନ ଗଡ଼ିଲେ ନାଗିନ ନାଗିନ ଫିଲିଙ୍ଗସ୍ କୁଆଡ଼େ ଆସିବ କହୁନାହାନ୍ତି ଆଜ୍ଞା? ଫିଲିଙ୍ଗସ୍ ଆସିଲେ ସିନା ନାଗିନ ଡ୍ୟାନ୍ସଟା ଜମିବ, ଆଉ ଡ୍ୟାନ୍ସଟା ଜମିଲେ ସିନା ଭସାଣିଟା ଜମାଣିଆ ହବ। ନହେଲେ ଆମେ ସବୁ ଯୋଉ ଭଳିଆ ପରମ ଭକ୍ତ, ଜମାଣିଆ ପ୍ରସେସନଟା ଗୋଟେ ନ କଲେ ମହାପୁରୁ ଗଣେଶ ଖରାପ ଭାବିବେନି?
ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ହେଇ ଦେଖ, ନାଗିନୀ ଡ୍ୟାନ୍ସ ପରେ ସର୍କସ ଆରମ୍ଭ ହେଇଗଲାଣି। କିରେ ଭାଇ, ଟିକେ ଥୟ ଧର, ସିଆଡ଼େ ନହେଲେ ଗଣେଶଙ୍କ ଉପରେ ପାଣି ଯାଇକି ଛିଟକିକି ପଡ଼ିବ। ହଁ ମ, ସେ କଥା କ'ଣ ଆମର ହୋସ ଅଛି ଯେ? ଆମେ ପା ଏବେ ଫୁଲ୍ ଜୋସରେ ଅଛୁ। ସତ କହିଲ ଭାଇ, ତମେ ମାନେ ହୋସରେ ଅଛଟି? ହଇରେ ନାରାୟଣ, ତତେ ବୋଧେ କିଛି ଜଣା ନାହିଁ। ଏବେକାର ଭସାଣିରେ କିଏ ହୋସରେ ରହେ ଯେ ଆମେ ରହିବୁ? ଟିକିଏ ପାଣି ପଡ଼ିଗଲେ ତ ଖାଲି ଗଡ଼ିବୁ ଆଉ। ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, ୟାଙ୍କ ହାବ ଭାବ ଦେଖିକି ଯାହା ଅନୁମାନ କରୁଛୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ସୋନପୁର ବୀର ମହାରାଜପୁର ହନୁମାନ ପାଲିର। ହେ ପ୍ରଭୁ ହନୁମାନ ଗୋସାଇଁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ହେ। ଓ ହେଇ ମ, ଦେଖ ତାଙ୍କୁ କ'ଣ କହୁଛନ୍ତି ଆଜ୍ଞା, ଏଠି ବି ନାଗିନ ଡ୍ୟାନ୍ସ। ଆଉ ତାହେଲେ ଭାଇମାନେ ଆମର ଭସାଣି ପାଇଁ ଏକ ପ୍ରକାର ଜାମା ପିନ୍ଧିଛନ୍ତି ଆଉ।
ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ।
ଓ ହେଇଲୋ, ତା ଭିତରେ ପୁଣି କିଏ ଗୋଟେ ପୁଚି ଖେଳିଲେଣି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଗଞ୍ଜାମ ପୁରୁଷୋତ୍ତମପୁର ବ୍ରାହ୍ମଣ ଶାସନର। ଆମକୁ ଲାଗୁଛି ଏମିତିଆ ଭକ୍ତଗଣକୁ ପାଖରେ ପାଇକି ଗଣେଶ ମହାପ୍ରଭୁ ଆଜ୍ଞା ତ୍ରାହି ତ୍ରାହି ଡାକିବେଣି। ଏ ମେଲ୍ଟି ଦେଇଛନ୍ତି ବିନୋଦ ବିହାରୀ ବେହେରା, ତିନିଘରିଆ ଗୋଶାଳା ରୋଡ଼, କଟକ ନୂଆ ବଜାରରୁ। ସେ ଲେଖିଛନ୍ତି, ସାଧାରଣ ଜନତାଙ୍କ ପାଇଁ ସବୁ ଟ୍ରାଫିକ୍ ନିୟମ, ପୋଲିସ ପାଇଁ ନାହିଁ ଏଠି କିଛି ନୀତି ନିୟମ। ସାଧାରଣ ଜନତାଙ୍କୁ ଗାଳି ସହ ଲାଠି ପାହାର, ଟ୍ରାଫିକ୍ ଉଲ୍ଲଂଘନ ପୋଲିସ ପାଇଁ ନାହିଁ କିଛି ବିଚାର। ସାଧାରଣ ଜନତାଙ୍କ ପାଇଁ ଏଠି ମନ ଇଚ୍ଛା ଫାଇନି, ପୋଲିସ ଭାଇଙ୍କ ଚାଲେ ଏଠି ଦବଙ୍ଗଗିରି ଆଇନି। ବାহ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସେଇଥିପାଇଁ ତ ଆମେ କହୁଛୁ ଆଜ୍ଞା, ସମସ୍ତେ ସୁଧୁରି ଯାଆନ୍ତୁ, ସୁନ୍ଦର ସମାଜଟେ ଗଢ଼ି ଉଠିବ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.